ଓଡ଼ିଆ ସଙ୍ଗୀତ ଜଗତର ଅପୂରଣୀୟ କ୍ଷତି, ଆଉ ନାହାନ୍ତି ସ୍ୱରର ଯାଦୁକର ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା। ଏମ୍ସରୁ କଟକ ନିଆଯାଇଛି ଅଭିଜିତଙ୍କର ପାର୍ଥିବ ଶରୀର। ବାସଭବନରେ ଶେଷ ଦର୍ଶନ ପାଇଁ ରଖାଯିବ। ସେଠାରୁ ପୁରୀ ସ୍ୱର୍ଗଦ୍ୱାର ଯିବ ଅଭିଜିତଙ୍କର ମରଶରୀର। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ହେବା ନେଇ ସୂଚନା ଦେଇଛନ୍ତି ସମ୍ପର୍କୀୟ। ଆଜି ସକାଳ 7ଟା 43ରେ କାର୍ଡିଆକ୍ ଆରେଷ୍ଟ ହୋଇଥିଲା। ତାଙ୍କୁ ସିପିଆର୍ ଦିଆଯାଇଥିଲା। ସମସ୍ତ ପ୍ରୟାସ ବିଫଳ ହୋଇଥିଲା। ଶେଷରେ ସକାଳ 9ଟା 2 ମିନିଟ୍ରେ ମେଡିକାଲ ତରଫରୁ ତାଙ୍କୁ ମୃତ ବୋଲି ଘୋଷଣା କରାଯାଇଛି। 23 ଜାନୁଆରୀରେ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ ଅଭିଜିତ। ଗତବର୍ଷ ସେପ୍ଟେମ୍ବର 4ରେ ଗୁରୁତର ଅସୁସ୍ଥ ହୋଇ ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି ହୋଇଥିଲେ। ସେ କୋମାକୁ ଚାଲିଯାଇଥିଲେ। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତାଙ୍କ ପାଇଁ ସାରା ଓଡ଼ିଶାର ପ୍ରଶଂସକ ଓ କଳାକାରମାନେ ପ୍ରାର୍ଥନା କରିଥିଲେ। ତେବେ 2025 ଶେଷ ଆଡ଼କୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ସୁଧାର ଆସିଥିଲା। ତାଙ୍କୁ ଆଇସିୟୁରୁ ଜେନେରାଲ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା, ଯାହା ସଙ୍ଗୀତ ଜଗତରେ ଏକ ଆଶା ସୃଷ୍ଟି କରିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏମ୍ସ ଭୁବନେଶ୍ୱରଠାରେ ତାଙ୍କର ପରଲୋକ ଘଟିଛି। ଏହା ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏକ ବଡ଼ ଧରଣର କ୍ଷତି।
ମୋ ସବୁ କିଛି ଚାଲିଗଲେ। ମୁଁ ଯାହାଙ୍କ ଦ୍ୱାରା ତିଆରି, ଆଜି ସେ ଆଉ ନାହାନ୍ତି ଆମ ସହିତ। ମୁଁ
ବହୁତ ହି ଅମାୟିକ ଲୋକ ଥିଲେ। ମୁଁ ତାଙ୍କ ସହିତ ବହୁତ କାମ କରିଛି। ମୋର ଗୀତ କୁହନ୍ତୁ, ଆଙ୍କରିଂ କୁହନ୍ତୁ, ବହୁତ ଜିନିଷ କରିଛି। ତେଣୁ ଆଜି ଅଭିଜିତ ଦା ଯୋଉଠି ବି ଥାନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
କିଛି ଦିନ ତଳେ ହ୍ୟୁମାନ ସାଗର ଓ ବର୍ତ୍ତମାନ ଅଭିଜିତ, ଏଇଟା ମୁଁ ଜମା ମାନେ ହଜମ କରିପାରୁନି, ମାନେ ବରଦାସ୍ତ କରିପାରୁନି କି ସହିପାରୁନି। ଆମ ପାଇଁ ଗୋଟେ ବହୁତ ବଡ଼ କ୍ଷତି ଏଇଟା। ମାନେ ବହୁତ ଅନେଷ୍ଟଲି, ମାନେ କେମିତି ୟାକୁ ମୁଁ ଏକ୍ସପ୍ରେସ୍ କରିବି, କେମିତି ବୟାନ କରିବି, ମୁଁ ଜାଣିପାରୁନି। ଦେଖନ୍ତୁ, ଏତେ ଭଲ ସାଙ୍ଗ ଥିଲା, କଥା ହଉ ଆମେ ରେଗୁଲାର ଫୋନ୍ରେ, ଆରେ ତୋର କ'ଣ ହେଇଛି, କି ଗୀତ ଚାଲିଛି, ଆମର କ'ଣ କାମ, ମଜାମସ୍ତି, କୁଆଡ଼େ ଗଲୁ ବୁଲିବାକୁ, ଖାଇଲୁ ପିଇଲୁ, ସେ ବିଷୟରେ ବି ଆମେ ଡିସ୍କସନ୍ କରୁ। ଆଉ କାହା ସହିତ ଏଇସବୁ କଥା ମୁଁ ହେଇପାରିବିନି।
ମୋତେ ପଚାରନ୍ତୁନି ଏଇଥିପାଇଁ, କାରଣ ମୋ ମୁଣ୍ଡ ଉପର ଛାତ ହରେଇଛି। ମୋର ଇଣ୍ଡଷ୍ଟ୍ରିରେ ବାପା କହିଲେ ସିଏ, ମୁଁ ତାଙ୍କୁ ହରେଇଛି। ମୁଁ ୟାଠୁ ଅଧିକା କିଛି କହିପାରିବିନି, ମୁଁ କହିବା କଣ୍ଡିସନରେ ନାହିଁ। Thank you. ମୁଁ ଅଧିକା କିଛି କହିପାରିବିନି।
ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦେବାଶିଷ ପଣ୍ଡା, କଟକ ରିପୋର୍ଟର। ଦେବାଶିଷ, ଅଭିଜିତ ମଜୁମଦାରଙ୍କର ଦେହାନ୍ତରେ ସମସ୍ତେ ସ୍ତବ୍ଧ, କାହା ପାଖରେ କିଛି ଭାଷା ନାହିଁ କହିବାକୁ, ସମସ୍ତେ ଏକ ପ୍ରକାର ନିସ୍ତବ୍ଧ ହୋଇଯାଇଛନ୍ତି। ମାତ୍ର ତାଙ୍କର ମରଶରୀର ଭୁବନେଶ୍ୱର ଏମ୍ସ ପରିସରରୁ କଟକ ଅଭିମୁଖେ ବାହାରିଥିଲା। ବର୍ତ୍ତମାନର ଅପଡେଟ୍ ସୂଚନା ଏ ବାବଦରେ କ'ଣ ଦେବାଶିଷ?
ଦେଖନ୍ତୁ, ଅଭିଜିତ ମଜୁମଦାରଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଏମ୍ଆର୍ଆର୍ ଷ୍ଟୁଡିଓ ସମ୍ମୁଖରେ ଆସିକି ପହଞ୍ଚି ଯାଇଛି। ତାଜା ଚିତ୍ର ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି। ତ ଆପଣ ଦେଖିପାରୁଥିବେ, ତ ବର୍ତ୍ତମାନ ଅଭିଜିତ ମଜୁମଦାରଙ୍କର ପାର୍ଥିବ ଶରୀର ବର୍ତ୍ତମାନ ପହଞ୍ଚିଛି ଏବଂ ପହଞ୍ଚିଲା ପରେ ତାଙ୍କୁ ଟିକେ ଶେଷ ଦର୍ଶନ କରୁଛନ୍ତି। ଅନେକ ଲୋକ ଆସିକି ପହଞ୍ଚିଛନ୍ତି, ଅନେକ ନେତା ମଧ୍ୟ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ କଟକ ମେୟର ସୁଭାଷ ସିଂ ମଧ୍ୟ ଆସିକି ପହଞ୍ଚିଲେଣି। ଆମେ ଟିକେ ପ୍ରତିକ୍ରିୟା ନେବା ମେୟରଙ୍କ ଠାରୁ। ମହାଶୟ, ଇଏ ଗୋଟେ ଅପୂରଣୀୟ କ୍ଷତି, ଆଉ ଗୋଟେ କହିପାରିବା କି କେବଳ ସଙ୍ଗୀତ ଜଗତ ନୁହଁ, ସିନେମା ଜଗତ ପାଇଁ ଇଏ ଗୋଟେ ଅପୂରଣୀୟ କ୍ଷତି ଆଜ୍ଞା।
ତାଙ୍କ ବ୍ୟକ୍ତିତ୍ୱ ଆମ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତଜ୍ଞ ଥିଲେ, ସିନେମା ମାନେ ଚଳଚ୍ଚିତ୍ରରେ ମଧ୍ୟ ବହୁତ ସଙ୍ଗୀତ ପରିବେଷଣ କରିଛନ୍ତି। ଓଡ଼ିଶାର ଏକ ବଳିଷ୍ଠ ବ୍ୟକ୍ତିତ୍ୱ। ଏହି ବ୍ୟକ୍ତିତ୍ୱ ଓଡ଼ିଶାର ପିଢ଼ି ପରେ ପିଢ଼ି ସ୍ମରଣୀୟ ହୋଇକି ରହିବ। ତାଙ୍କର ଅବଦାନ ଓଡ଼ିଶାରେ କୋଟି କୋଟି ସବୁ ବର୍ଗର ଲୋକଙ୍କୁ ମୁହଁରେ ଟିକେ ହସ ଫୁଟାଇ ପାରୁଥିଲେ। ସେ ମେଲୋଡ଼ି କଥା କୁହାଯାଉ, ସଙ୍ଗୀତ ନିର୍ଦ୍ଦେଶକ କଥା କୁହାଯାଉ, ଚଳଚ୍ଚିତ୍ର ନିର୍ଦ୍ଦେଶକ କଥା କୁହାଯାଉ, ସମସ୍ତ ପ୍ରମୁଖ ଚଳଚ୍ଚିତ୍ରରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ଆସୁଥିଲେ। ଆମେ କେବେ ଭାବି ପାରିନଥିଲୁ ସେ ହସ୍ପିଟାଲରୁ ଫେରିବେନି ବୋଲି। ତାଙ୍କ ମୃତଦେହ ଦେଖିଲା ପରେ ଆମେ ସମସ୍ତେ ମ୍ରିୟମାଣ, ଆମେ ସମସ୍ତେ ସ୍ତମ୍ଭୀଭୂତ। ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛୁ। ରାଜ୍ୟ ପାଇଁ ଗୋଟେ ଛାପା ଛାଡ଼ି ସେ ଗଲେ।
ହଁ, ତ ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ନିହାତି ଭାବରେ ଗୋଟେ ଅପୂରଣୀୟ କ୍ଷତି। ସାର୍, ଆମେ ତ ଦେଖିଛୁ ଆପଣଙ୍କର ଆଉ ଅଭିଜିତ ଦାଙ୍କର ଅନେକ ସମୟରେ ସୁପର ଡୁପର ହିଟ୍ ଗୀତ, ଏକା ସାଙ୍ଗରେ କ୍ୟାରିୟର ଆରମ୍ଭ କରିବା, ଏ ଗୋଟେ ଅପୂରଣୀୟ କ୍ଷତି। ଆଉ କ'ଣ କହିବେ, ପ୍ରତିକ୍ରିୟା କ'ଣ?
ଖାଲି କ୍ଷତି ନୁହେଁ, କ୍ଷତ। ମାନେ ମୁଁ ସେ କଥା କହୁଛି, ଛାତିରେ ଗୋଟେ କ୍ଷତ, ଆମ ଇଣ୍ଡଷ୍ଟ୍ରି ପାଇଁ କ୍ଷତ, ଯେଉଁ କ୍ଷତଟା ପୂରଣ କରିହେବନି। କାରଣ ସିଏ ଅଭିଜିତ, ଆକ୍ଚୁଆଲି ଅଭିଜିତ ଯେମିତି ସବୁବେଳେ ସେ ଜୟ କରୁଥିଲା ଏବଂ ପାହାଚ ଉପରେ ପାହାଚ ଚଢ଼ିକି ଯାଉଥିଲା। ଯେତିକି ଦିନ ଥିଲା ଆମ ଭିତରେ, ସେ ସେତିକି ଦିନ ଭିତରେ ବହୁତ ତାଙ୍କ ସୃଷ୍ଟି, ତାଙ୍କ କଳା, ତାଙ୍କ ସଙ୍ଗୀତ ଆମମାନଙ୍କୁ ଉପହାର ଦେଇଛନ୍ତି। ଏବଂ ମୋତେ ଲାଗୁଛି ଯେଉଁ ପାହାଚ ଚଢ଼ୁଥିଲେ, ସେ ଖାଲି ମାନେ ସାଧାରଣ ପାହାଚ ନଥିଲା, 22 ପାହାଚ ଥିଲା ଏବଂ ସେ 22 ପାହାଚରେ ସେ ଆଜି ଜଗନ୍ନାଥଙ୍କୁ ଭେଟିଛନ୍ତି।
ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି।
ଟିକେ ଆପଣ ପୂର୍ବରୁ ଯେମିତି ପ୍ରତିକ୍ରିୟା ଦେଉଥିଲେ, ଆପଣଙ୍କ ନାଁ ଯାହା ତାଙ୍କ ବାପାଙ୍କ ନାଁ ସେୟା। କେବେ ବି ସେ ଆପଣଙ୍କ ନାଁ ଧରିକି ଡାକନ୍ତିନି, ତମେ ତମେ ବୋଲି ସମ୍ବୋଧନ।
ମୋତେ ତମେ, ଅଭିଜିତ ସବୁବେଳେ ମୋତେ ତମେ ତମେ କୁହେ ଏବଂ ବାପା ବୋଲି ଡାକେ। ମୁଁ ତାକୁ ପୁଅ ବୋଲି ଡାକେ ଏବଂ ତୁ କହେ। ସେ ମୋଠୁ ବୟସରେ ବଡ଼, କିନ୍ତୁ ମୁଁ ତାକୁ ସବୁବେଳେ ତୁ କହେ ଏବଂ ସେ ମୋତେ ସବୁବେଳେ ତମେ କହେ ଏବଂ ବାପା ବାପା ବୋଲି ଡାକେ। ସବୁବେଳେ ବେଳେବେଳେ ଆମ ମାନେ ତାର ଯେଉଁ ଷ୍ଟୁଡ଼ିଓ କରିଥିଲା ମୋ ସିଡ଼ିଏରେ, ମୋ ଘର ପାଖରେ କରିଥିଲା, ସେ ଆସେ ବେଳେବେଳେ ମୋ ରୁମ୍କୁ ଆସେ, ମୁଁ ତା ପାଖରେ ବସେ ଏବଂ ଲିରିକ୍ସ ସେନ୍ସ ତାର ବହୁତ ଭଲ ଏବଂ ତାର ବନ୍ଧନ, ତାର ବନ୍ଧୁତ୍ୱ, ତାର ଯେଉଁ ଆପଣେଇ ନେବାର କଳା ତା ଭିତରେ ଯେଉଁ ଥିଲା, ସମସ୍ତଙ୍କୁ ନିଜର କରି ନେଉଥିଲା। ଏବଂ ଖାଲି ତା ନିଜ ଭିତରେ ସେଇଟା ନଥିଲା, ସଙ୍ଗୀତରେ ମଧ୍ୟ ସେୟା ଥିଲା। ମେଲୋଡ଼ି ଥିଲା, ଫୋକ୍ ଥିଲା, କମର୍ସିଆଲ ଥିଲା। ସେ ଯାହା ଗୀତ କରିଛି ପ୍ରାୟ ସବୁ ଲୋକପ୍ରିୟ ହେଇଛି। ଏବଂ
ସିଙ୍ଗରକୁ ସେ ମଣିଷ କରିଛନ୍ତି।
ହଁ, ସେ ଦେଖନ୍ତୁ, ଗୋଟେ ଶିଳ୍ପୀ, ଗୋଟେ ଯିଏ ସଙ୍ଗୀତ ନିର୍ଦ୍ଦେଶକ, ନିହାତି ଭାବରେ ଅନେକ ସିଙ୍ଗରଙ୍କୁ ମଣିଷ କରିବ ସିଏ। କାରଣ ଯିଏ କୁମ୍ଭାର ସିଏ କଞ୍ଚା କାଦୁଅକୁ ମାଠିଆ କରିପାରେ, ମୂର୍ତ୍ତି କରିପାରେ। ତେଣୁ ସିଏ ଗୋଟେ ଏମିତି କୁମ୍ଭାର ଯିଏ କଞ୍ଚା କାଦୁଅକୁ ମୂର୍ତ୍ତି କରୁଥିଲା, ମାଠିଆ କରୁଥିଲା, କଳସ କରୁଥିଲା ଏବଂ ସିଏ ଗୋଟେ ପ୍ରକୃତ ଶିଳ୍ପୀ ଥିଲା।
ସାର୍, ଏବେ କ'ଣ କେମିତି କାର୍ଯ୍ୟକ୍ରମ ରହିଛି ଏମ୍ଆର୍ଆର୍ ଷ୍ଟୁଡିଓରେ ବର୍ତ୍ତମାନ?
ବର୍ତ୍ତମାନ ଏଇଠି ଆମ ଷ୍ଟାଡିୟମ ପାଖରେ, ଏମ୍ଆର୍ ଷ୍ଟୁଡିଓ ପାଖରେ ତାଙ୍କର ପାର୍ଥିବ ଶରୀର ଅଛି। ତାପରେ ମୋତେ ଯାହା ଲାଗୁଛି ସ୍ୱର୍ଗଦ୍ୱାର।
ଓକେ, ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ନିହାତି ଭାବରେ ଗୋଟେ ଅପୂରଣୀୟ କ୍ଷତି, କାରଣ ଅଭିଜିତ ମଜୁମଦାର ଜଣେ ଏମିତି ଏକ
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ଅପୂରଣୀୟ କ୍ଷତି ଏବଂ ଏମ୍ଆର୍ଆର୍ ଷ୍ଟୁଡିଓ ପରିସରରେ ତାଙ୍କର ପାର୍ଥିବ ଶରୀର ରହିଛି, ସମସ୍ତେ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଧନ୍ୟବାଦ।